ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କିନେ ମୁଇଁ ବହୁତ ଦିନ ହେଲାନ ଇଟଲି ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମ୍ବର ରେସିପି, ତାପରେ ଚଟନି ବି, ଦାଇଲ ଚଟନି ବି ଆପଣମାନଙ୍କର ସାଙ୍ଗେ, ଦାଇଲ ଆଉ ନଡ଼ିଆର ଚଟନି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ସୁଟିଂ ବି କରିଥିଲି, କିନ୍ତୁ ଅପଲୋଡ଼ ହେଇ ନାଇଁ ପାରିଲା। ମୁଇଁ ଯେତେ ଚେଷ୍ଟା କଲି ଅପଲୋଡ଼ ହେଇ ନାଇଁ ପାରିଲା, ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯାଇଥିଲା। ବେଲେ ଯଦି କେଭେ ହେବା, ସେ ଭିଡ଼ିଓଟା ଅଛି ମୋ ଲ୍ୟାପଟପ୍ରେ, ଯଦି କେଭେ ସମ୍ଭବ ହେବା ବେଲେ ପୁରା ଟୋଟାଲ୍ ଭିଡ଼ିଓଟା ଅପଲୋଡ଼ କରମି। ଇହାଦେ କିନ୍ତୁ ମୁଇଁ ସମ୍ବର ବନଉଛେଁ, ତ ଆପଣମାନଙ୍କୁ ଆଉ ଥରେ ସମ୍ବରର ରେସିପି ଦେଖେଇ ଦେସି ବୋଇଲି। ଆଉ ଅଲଗା ଅଲଗା କରି ସମ୍ବର ଅଲଗା କରି, ଦାଇଲ ଚଟନି ଅଲଗା କରି, ଆଉ ତାପରେ ଇଟଲି ବି ଅଲଗା କରି ଦେଖାମି। ବେଲେ ଆଜି ପହଲା ଦେଖଉଛେଁ ସମ୍ବରର ରେସିପି। ଦେଖୁନ୍, ସମ୍ବର ଲାଗି ପହଲା କାଣା କାଣା ଦରକାର ଆମେ ଦେଖିଦେମା, ତାପରେ ସମ୍ବର ବନାବାର ଷ୍ଟାର୍ଟ କର୍ମା। ଦେଖୁନ୍, ସମ୍ବର ବନାଲେ ପହଲା ଆମକୁ ତିନିଟା ଦାଇଲ ଦରକାର। ଦେଖିପାରୁଥିବେ ବେଲେ ଏ ଦେଖୁନ୍, ଏଇଟା ହଉଛେ ରାହେଡ଼ ଦାଇଲ। ତାପରେ ଏଇଟା ହଉଛେ ତାନୁ ଟିକେ ବଡ଼ ବଡ଼, ଜାଣିପାରୁଥିବେ, ଚନା ଦାଇଲ, ଯେନ୍ ଚନା ଦାଇଲର ଚଟନି କରସନ୍। ଆଉ ଏଇଟା ହଉଛେ ବିରହି, ଚୁପା ଛଡ଼ା ବିରହି। ଆପଣ ଚୁପା ଥିଲା ବିରହିକେ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ସେଟା ଗଲା, ଆଉ କେତେଟା ଜିନିଷ ଦରକାର ଦେଖୁନ୍। ପହଲା ଧନିଆ, ତାପରେ ସୁରସୋ, ଧନିଆ, ସୁରସୋ, ଜିରା, ମେଥି, ପାନମୁହୁରି, କଲା ଜିରା, ଏଇଟା ହଉଛି ମେଡ଼ସିଙ୍ଗା ପତର, ଡାଲଚିନି ଟିକେ, ଡାଲଚିନି 3-4 ଖଣ୍ଡ ନେଇଯାଇଛେ। ଏଇଟା ହଉଛେ ତେଜପତର, କୁଟକୁଟି କରିଦେଇଛେ। ଏଇଟା ହଉଛି ଇଲାଚି, ଏଇଟା ଲବଙ୍ଗ, ଆଉ ଏଇଟା ହଉଛେ ଶୁଖା ମିର୍ଚା। ଏତ୍କି ଜିନିଷ ଦରକାର। ବେଲେ ଇ ସବୁକେ ପହଲା କାଁ କର୍ମା, ଆମେ ଭାଜିଦେମା। ଭାଜବାଟା ମୁଇଁ ଆପଣଙ୍କୁ ଦେଖଉଛେଁ। ମୋର୍ କଢ଼େଇ ବସେଇ ଦେଇଛେଁ, ଦେଖୁନ୍। ଇ ସବୁକେ ଇ ଜାଗାରେ ଦେମି, ସବୁକେ ମିଶେଇକିରି ଭାଜିଦେମା। କମ୍ ଜାଳ ସିମ୍ରେ ରଖିଥିବେ ଗ୍ୟାସ୍, ଆଉ ଏଇଟା ଆମେ ଭାଜବାର ଷ୍ଟାର୍ଟ କର୍ମା। ଦେଇଦେଲି ସବୁ, ଗ୍ୟାସ୍ ଜଳେଇ ବି ଦେଇଛେଁ। ତାପରେ ଇଆଡ଼େ ଦେଇଦେମା ଆମର୍ ତିନ୍ହି ଡାଲି ଯେନ୍ ମୁଇଁ ରଖିଥିଲି। ଦୁହିଟାକେ ଏକା ସାଙ୍ଗେ ମୁଇଁ ଭାଜି ଦଉଛେଁ। ମୋର୍ ଟିକେ ଝଟପଟ କାମ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ହଁ, ମୁଇଁ ଇନ ଦେଇଛେଁ ଶୁଖା ମିର୍ଚା, ଶୁଖା ମେଡ଼ସିଙ୍ଗା ପତର। ଆପଣମାନେ କଞ୍ଚା ମେଡ଼ସିଙ୍ଗା ପତର ବି ଦେଇକିରି ଭାଜି ପାରବେ। ଶୁଖା ମେଡ଼ସିଙ୍ଗା ପତର ଦେଇଛେଁ। ଦେଖୁନ୍, ଭାଜବାର ଷ୍ଟାର୍ଟ କର୍ମା। ଆମର ଡାଲି ଟିକେ ଜହ ଗରମ ହେଇଥିଲା କଢ଼େଇ ତ ପୋଡ଼ି ଯାଉଛେ, ବାକି ଯେନ୍ତା ନାଇଁ ପୋଡ଼ବା ହେନ୍ତା କରବେ। ଗୋଟେ ଗୋଟେ ପୋଡ଼ି ଯାଇଛେ, କିଛି ଅସୁବିଧା ନାଇଁ। ଟିକେ ଟିକେ ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବେ। ଗ୍ୟାସ୍ ସିମ୍ରେ ଅଛେ। ଦେଖୁନ୍, ମୁଇଁ ଏନ୍ତା ଘାଣ୍ଟୁଛେଁ, ଏନ୍ତା ଘାଣ୍ଟୁଛେ। ଇଆଡ଼ୁ ବି ଯେହେତୁ ଦୁହି ଆଡ଼ୁ ବସେଇ ଦେଇଛେଁ ନେଇକେଁ, ଦୁହି ଆଡ଼ୁ ଆମକୁ ନଜର ରଖବାର୍ ଲାଗି ପଡ଼ବା। ଟିକେ ଟିକେ ଭାଜ ଭାଜ କରିଦେବେ। ଇଆଡ଼ୁ ବି ଘାଣ୍ଟି ଦଉଛେଁ, ଇଆଡ଼ୁ ବି ଇହାଦେ ଘାଣ୍ଟି ଦଉଛେଁ। ସବୁ ଟିକେ ଭାଜି ହେଇଯିବା। ତେଲ ତୁଲା କିଛି ନାଇଁ ଦେବେ, ଏନ୍ତା ସୋଜ୍ ଭାଜିଥିବେ। ମୁଇଁ ନେଇକେଁ ବଜାରେ ଯେନ୍ ସମ୍ବର ମସଲା ମିଲ୍ସି କେଭେ ବି ୟୁଜ୍ ନାଇଁ କରେଁ, କାଁରି ବେଲେ ମତେ ସେଥିରେ ଭଲ୍ ସମ୍ବରର ଭଲ୍ ଟେଷ୍ଟ ଆଇସି ବାଇ ନାଇଁ ଲାଗେ। ହେଥିର୍ଲାଗି ବଜାରର ସମ୍ବର ମସଲା ମୁଇଁ ପସନ୍ଦ ନାଇଁ କରେଁ। ସମ୍ବର ମସଲା ପ୍ୟାକେଟ୍ଟେ ପହଲା ପହଲା ମୁଇଁ ଏନ୍ତା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମ୍ବର ମସଲା ବନେଇ ନାଇଁ ଜାନିଥାଇ ବେଲେ ଆଣିଥିଲି, ବାକି ସେ ପ୍ୟାକେଟ୍ଟା ଥରେ ନ ଦେଲି, ସମ୍ବର ମସଲାରେ ୟୁଜ୍ କଲି, ମତେ ଟିକେ ବି ନାଇଁ ଭଲ୍ ଲାଗ୍ଲା। ବୋଇଲେ ନାଇକେଁ ସେଟା ସେ ରଙ୍ଗେ ଥୁଆ ହେଲା, ପଛେ ଛତନେଇ ବି ଗଲା ଆର୍ ଫିକିଦେଲି। ହେଇଗଲାନ, ଏଇଟା ଆମର୍ ଡାଲିରେ ଭଜା ହେଇଗଲାନ, ଦୁହିଟା ଆମର୍ ଭଜା ହେଇଗଲାନ। ଦେଖୁନ୍, ଏଟାକେ ବି ମୁଇଁ ଭାଜିଦେଲି ଭଲ ଭାବେ, ଗ୍ୟାସ୍ ଇହାଦେ ବନ୍ଦ କରିଦେଲି। ତାପରେ ଡାଲି ବି ଆମର୍ ଭାଜି ହେଇଗଲାନ।
ଏଇଟା ବି ଗ୍ୟାସ୍ ବନ୍ଦ କରିଦେଲା। ଏଇଟା ଇହାଦେ ଥଣ୍ଡା ହେବାକେ ଦେମା। ଗୋଟେ ଥାଳିରେ ରଖି ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରି ଆନମି। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛେଁ ମୋର୍ ସମ୍ବର ମସଲା କେନ୍ତା ରେଡ଼ି ହେଇଯିବା। ବୋଇଲେ ଫେର୍ ଆସୁଛେଁ ଆପଣମାନଙ୍କର ପାଖକେ। ଦେଖୁନ୍, ମୁଇଁ ଆମର୍ ସମ୍ବର ମସଲା ନିକେ ବାଟି ମାନେ ଗ୍ରାଇଣ୍ଡିଙ୍ଗ କରି ଆନିଛେଁ, ଗୁଣ୍ଡ କରି ଆନିଛେଁ। କେତେ ହେଇଛେ ଦେଖିପାରୁଥିବେ ଆପଣମାନେ, ପୁରା ବହୁତଟେ ହେଇଯାଇଛେ। ଏଇଟା ଆମର ତିନି ଥରର ସମ୍ବର ଲାଗି ବହୁତ ହେଇଯିବା। ଆଉ ଏଥିର୍ଲାଗି ଆଉ କାଣା ଦରକାର, ସମ୍ବର ବନାମି, ପୁରା ବନାବାର ପ୍ରୋସେସଟା ଆପଣମାନଙ୍କୁ ଦେଖାମି। ଏଥିର୍ଲାଗି ଦେଖୁନ୍, ରାହାଡ଼ି ଡାଲି ମୁଇଁ ରାନ୍ଧି ସିଝେଇ ଦେଇଛେଁ। ରାହାଡ଼ି ଡାଲି ସିଝେଇ ଦେଇଛେଁ, ଅଧା କପ୍ରୁ ଉପର ଟିକେ ସିଝେଇ ଦେଇଛେଁ ରାହାଡ଼ି ଡାଲି। ତାପରେ କାଣା ପନିପରିବା ଦରକାର ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ପାତଳଘଣ୍ଟା ଫାଳେ ଦୁଇ ଖଣ୍ଡ କରିକି ଦେଇ ଦେଇଛେଁ। ତାପରେ ଏଇଟା ହଉଛେ ପିଆଜ, ଏଇଟା ହଉଛେ ଅମୃତଭଣ୍ଡା, ଟିକେ ଲମ୍ବା ଲମ୍ବା ସାଇଜ୍ର କାଟବେ। ଏଇଟା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ଆଉ ଏଇଟା ହଉଛେ ବାଇଗଣ। ତାରପରେ ଆଳୁ, ଇନ ଲେସୁଣ କୁଲେ ଦେଇ ଦେଇଛେଁ। ଅଦା ଟିକେ ଦେବାର୍ ଲାଗି ଭୁଲି ଯାଇଛେଁ, ଅଦା ଟିକେ ବି ଦେମି, ଏନ୍ତା ଖଣ କରିକି ପକେଇଦେମି। ହେତ୍କି ମୋର୍ ଜିନିଷ୍। ଆପଣ ଚାହିଁଲେ ତାର ମେନ୍ ପରିବା ହଉଛେ ଭେଣ୍ଡି ଆରୁ ମୁନଗା ଦେଇପାରବେ। ବାକି ଭେଣ୍ଡି ଆର୍ ମୁନଗା ମୋର୍ ପାଖେ ନାଇଁ ଥାଇ ଯାଇଥି କଲେ ବି କିଛି ଅସୁବିଧା ନାଇଁ ହୁଏ। ହଁ, ଆଉ ଆପଣମାନଙ୍କୁ କହେବାର୍ ଲାଗି ଗୋଟେ ଭୁଲି ଯାଇଛେଁ, ଗୁଡ଼ମରିଚ ବି ଦେଇଥିଲି। ଯେନ୍ ମସଲା ଗୁଣ୍ଡ କରିଛେଁ ନିକେଁ, ସେଥିରେ ଗୁଡ଼ମରିଚ ବି ଦେଇଥିଲି। କହିଲି ନାଇଁ କହିପାରିଲି ବାଇ ଲାଗୁଛେ, ହେଥିର୍ଲାଗି କହିଦଉଛେଁ। ଆଉ ହେଥିର୍ ମେନ୍ ନିକେଁ ଆମର୍ ମସଲା ଗୁଣ୍ଡର ମେଥି ହଉଛେ ମେନ୍। ମେଥି ତ ଦେଇଛେଁ, ଯେନ୍ଥି ବି ଦେବେ ନାଇଁ ପାସିରବେ। ବୋଇଲେ ଷ୍ଟାର୍ଟ କର୍ମା ଆମର୍ ରାନ୍ଧବାର୍। ଏଇଟା ମୁଇଁ ପ୍ରେସର୍ କୁକର୍ରେ ଡାଇରେକ୍ଟ କରିଦେମି। ଦାଇଲ ତ ସିଝେଇ ଦେଇଛେଁ, ଖାଲି ପରିବା ଦେଇକିରି ମସଲା ମସଲି ଦେବାର୍ ଦରକାର ଅଛେ। ବେଲେ ଏଇଟା ପ୍ରେସର୍ କୁକର୍ ବସେଇ ଦେଇଛେଁ। ଦେଖୁନ୍, ଶୁଖିଗଲାନ, ତେଲ୍ ଦେଇଦେମି। ଆଉ କାଣା କାଣା ଦଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ନିକେଁ ସୋରିଷ ଟିକେ ଦେଇ ଦେଇଛେଁ ତେଲରେ, ଆଉ ମେଡ଼ସିଙ୍ଗା ପତର ପରଝି ଦେଇଛେଁ, ଆଉ ତାର୍ ସାଙ୍ଗେ ପିଆଜ ଦେଇ ଦେଇଛେଁ କାଟିକିରି। ଆଉ ପିଆଜ ଦେଲା ପରେ ଜିରା ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଟିକେ ହେତ୍କି ଦେଇ ଦେଇଛେଁ। ମୁଇଁ ହାତେ ଧରିକିରି ଟ୍ରାଇପଡ଼୍ରେ ନାଇଁ କରବାର୍, ହାତେ ଧରିକିରି କରୁଛେଁ, ତ ହେଥିର୍ଲାଗି ଆପଣମାନଙ୍କୁ ଏଇଟା କରବାର୍ଟା ଆଉ ପିଆଜ ପୁଜି କାଟବାର୍ଟା ନାଇଁ ଦେଖେଇ ପାରିଲି। ଦେଖୁନ୍, ଦେଖଉଛେଁ କେନ୍ତା ହିସାବେ ଆମେ ବନାମା। ଏଇଟା ଟିକେ ଭାଜିଦେମା। ସେଥିରେ କଞ୍ଚା ପିଆଜ ବି ଦେଇକିରି ସିଝାବେ, କିନ୍ତୁ ମୁଇଁ ଝଟପଟ କରୁଛେଁ, ଥରକେ କରମି। ଦାଇଲ ସିଝେଇ ଦେଲା ପରେ ମୋର୍ କାମ ଏଥର ସରିଯାଏସି ବାଗିର୍ ଲାଗ୍ସି। ତାପରେ ହେଇଗଲା ଆମର୍ ପରିବା ଟିକେ। ଏଇଟା ଦେଖୁନ୍, ଇଣ୍ଡକ୍ସନ୍ରେ ଭାଜି ଦେଇଛେଁ। ଏ ପରିବାକେ ଦେଇଦେମା। ପରିବା ଯାକ ଦେଇଦେଲି। ଆଉ ଗୋଟେ ଜିନିଷ୍ ମୁଇଁ ଏଥିରେ ନାଇଁ ଦେଲି ନ, ଭାଜଲା ବେଲେ ଦେବାର୍ କଥା ବୋଲୁନ୍ ତ, ପାତଲଘଣ୍ଟା ଟିକେ ଦେଇ ଦଉଛେଁ ଏନ୍ତା କରି। ଗୁଟେ ଯାକ ନାଇଁ ଦଉଁ, କାଁରି ବେଲେ ସେଥିରେ ସିଝା ବି ହେଇଛେ। ଏଥିରେ ଭାଜଲା ବେଲେ ଟିକେ ଦେବାର୍ କଥା, ଭୁଲିଗଲି। ଆପଣମାନେ ଦେବେ କିନ୍ତୁ କାଟିକିରି। ଇହାଦେ କାଟିକିରି ଦେଲେ ନାଇଁ ବିଗଲେ ବୋଲି ମୁଇଁ ଟିକେ ଚିଟକିଲା ବାଗିର୍ କରିକିରି ଦଉଛେଁ। ଫାଲେ ଦେମି। ଆଉ ତାପରେ ଏଦେ ସେ କଞ୍ଚା ପିଆଜ ଯେନ୍ କଞ୍ଚା ପିଆଜ, ଲେସୁନ୍, ଅଦା ଟିକେ ଆଉ କଞ୍ଚା ପାତଲଘଣ୍ଟା ସବୁ ଏଥିରେ ଦେଇଦେମା, ଘାଣ୍ଟମା। ଏହା ଟିକେ ଭାଜିଦେମା। ଭାଜି ଦେଇ ସାରିଲା ପରେ ଆମର୍ ଯେନ୍ ଦେଖୁନ୍, ଏଇଟା ମୁଇଁ କାମ କରୁଛେଁ, ଟ୍ରାଇପଡ଼୍ ଧରିଛେଁ, କାମ କରୁଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ଚାମଚ, ହଁ, ମୁଇଁ କେତେ ଦଉଛେଁ ସମ୍ବର ମସଲା ଦେଖୁନ୍। ଚାମଚେ, 2 ଚାମଚ, 3 ଚାମଚ। ସରି, ବାହାରେ ପଡ଼ିଗଲା। ଗୋଟେ ହାତ ଧରିଛେଁ ଆର୍ ଗୋଟେ ହାତ କରୁଛେଁ ବେଲେ କିନି କିଛି ନାଇଁ, ଦେଇଦେଲି। ହେତ୍କି ଦେଇ ସାରିଲା ପରେ ଏଟାକେ ଆମେ ଏଥର ଆଉ ଟିକେ ବାଗିର୍ ଭାଜି ଭୁଜା ଦେମା। ଦେଖୁନ୍, ଆଉ ଏ ଡାଲି ଯେନ୍ ସିଝେଇଥିଲି, ଏ ଡାଲିକେ ଦେଇଦେମା। କପେ ଶୁଖା ଡାଲି ଏଇଟା ସିଝେଇକିରି ରଖିଦେଇଛେଁ। ଶୁଖା ଡାଲି ମାନେ ଏଇ ଯେନ୍ କରିଛେଁଟା, ଏଇଟା ସିଝାଲା ପରେ କପେ ନାଇଁ ବୋଲି ଆପଣମାନଙ୍କୁ, ଅଧା କପ୍ ନାଇଁ ବୋଲି, ଏଟା ସିଝାଲା ପରେ ଏଇଟା ବେଶୀ ହେଇଯାଇଛି। ଦେଖୁନ୍, ଇହାଦେ ପାଣି ଦେଇଦେମା। ପାଣି ଦେଇ ସାରିଲା ପରେ ଏଥିରେ ଦେମା ଆଉ ଗୋଟେ ଜିନିଷ୍। ମୁଇଁ ଲୁଣ ହଳଦୀ ବି ଦେଇ ଦେଇଛେଁ, ଲୁଣ ବି ଏଥିରେ ଦେଇ ଦେଇଛେଁ। ମୋର୍ ହାତଟା ଦେଖିପାରୁଥିବେ, ଇନ ପାଣିରେ ବତୁରେଇ ଦଉଛେଁ ଟିକେ। ଏବେ ଇ ତେନ୍ତୁଳିକେ ଚିଟକିକିରି ଆଗରୁ ଟିକେ ବୁତରେଇ ଦେଇଥିଲେ ଭଲ୍ ହେଇଥିତା, ବାକି ମୁଇଁ ନାଇଁ ବୁତରାଲି ନ, ସୋର୍ ନାଇଁ କଲି ମୁଇଁ। ମୋର୍ ସବୁ କାମ୍ ହେନ୍ତା ଝଟପଟ କରସି ବେଲେ କିନି କେତେ ଜିନିଷ୍ ପାସରି ବି ହେଇଯାଏସି। ଦେସି ସେ ଦେବାଟା ସବୁ ଯେ ପୁରା ହରବର ହେଇକିରି ଧୂଆଁ ଧୂପା ହେଇକିରି କରସି। ଆଉ ଇ ସମ୍ବର ଆମେ ନେକେଁ ଇଥିର୍ଲାଗି କେନ୍ ଇଟଲି କି ଦୋସା ନାଇଁ କରବାର୍, ମୁଇଁ ଇଟା ଭାତରେ ଖାଏମୁ, ହେଥିର୍ଲାଗି ରାନ୍ଧୁଛେଁ। ସମ୍ବର, ଅମୃତଭଣ୍ଡା ତରକାରୀ, ବାଇଗଣ ଭଜା ଆଉ କର୍ମି ନଳି ଛାଣିଦେମି। ଅମୃତଭଣ୍ଡା ତରକାରୀ ବି ମୋର୍ ସିଝେଇ ଦେଇଛେଁ ବଲୁନ୍ ତ ନୁହେଁ ସନ୍ତୁଲେ ଏତେ। ଆଉ ତାପରେ ଏଇଟା ଦେଇଦେମା। ଆଉ ଟିକେ ବାଗି ପାଣି ଏଥିରେ ଦେଇଦେମା। ଆଉ ଏଇଟାକେ ପନିପରିବା ସିଝବା ବୋଲି ଗୁଟେ ସିଟି ନ ଦେମା। ହେଇଗଲା ପରେ ଆମର୍ ସମ୍ବର ଇହାଦେ କେନ୍ତା ଦିଶୁଛେ ଦେଖୁନ୍। ହେଇଗଲା ପରେ କେନ୍ତା ଦିଶବା ଆପଣମାନଙ୍କୁ ଦେଖାମି। ଦେଖୁନ୍, ଆମର୍ ସମ୍ବର ରେଡ଼ି ହେଇଗଲା। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମ୍ବର କେନ୍ତା ଦିଶୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଇହାଦେ ଆମର୍ ବାବୁକେ ଆମର୍ ଝିଅକେ ଖାଇବାର୍ ଲାଗି ଦେଇ ଦେଇଛେଁ, ଖାଉଛନ୍, ବହୁତ ଟେଷ୍ଟ ଲାଗୁଛେ ବୋଲୁଛନ୍। ଆମେ ଭାତରେ ବି ବହୁତ ଖୁସ୍ରେ ଖାଏସୁଁ ସମ୍ବର କରିକିରି। ବୋଲେ କେନ୍ତା ଲାଗଲା ଆପଣମାନଙ୍କୁ ବି ସମ୍ବର ରେସିପି ନିଶ୍ଚୟ ଜଣାବେ। ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କର ସାମ୍ନାକେ ବହୁତ ଜଲ୍ଦି ଆସ୍ମି। ରହୁଛେ, ଜୁହାର।